ଫ୍ରେଣ୍ଡସ୍, ଆପଣମାନଙ୍କୁ ଇଟ୍ ୱିଥ୍ ଏଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଚାଲନ୍ତୁ ଆଜି ଆମେ ପୋଇ ଚିଙ୍ଗୁଡ଼ି ଘାଣ୍ଟ ତିଆରି କରିବା। ତ ଦେଖନ୍ତୁ, ପୋଇ ଚିଙ୍ଗୁଡ଼ି ଘାଣ୍ଟ ତିଆରି କରିବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଜି ମୋ ଶାଶୁ ମାଆଙ୍କ ହାତରୁ ପୋଇ ଚିଙ୍ଗୁଡ଼ି ଘାଣ୍ଟ ତରକାରୀ ଶିଖନ୍ତୁ। ତ ଚାଲନ୍ତୁ ପ୍ରିପେୟାର କରିବା ପାଇଁ ଯିବା, ଭିଡ଼ିଓଟିକୁ ଦେଖନ୍ତୁ। ତ ଏଠି ଦେଖନ୍ତୁ, ପୋଇ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ମୁଁ ବୋଇତି କଖାରୁ ଆଉ ଆଳୁ, ବାଇଗଣ, ପୋଇ ନାଡ଼ି ଆଉ ମୁଁ ଏମିତି କରିକି ସବୁ କାଟି ନେଇଛି। ଦେଖନ୍ତୁ, ଏମିତି ସାଇଜ୍ରେ। ଆଉ ଏଠି ଛୋଟ ଛୋଟ ଚିଙ୍ଗୁଡ଼ିକୁ ମୁଁ ଅଲରେଡ଼ି ତେଲ ଆଉ ହଳଦୀ ଲୁଣରେ ତାକୁ ମୁଁ ଭାଜି ଦେଇଛି। ତ ଚାଲନ୍ତୁ ଏବେ ପ୍ରିପେୟାର କରିବା ପାଇଁ ଯିବା। ଏଠି ଦେଖନ୍ତୁ, କଡ଼େଇଟାକୁ ମୁଁ ଗରମ ହେଲା ଯାଏଁ ଛାଡ଼ି ଦେଇଛି। ତ ତାପରେ ଏଠି ମୁଁ 2-3 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି, ତାକି ପରିବାଟାକୁ ସନ୍ତୁଳିବା ପାଇଁ ଭଲସେ। ତ ଦେଖନ୍ତୁ, ଏଠି ପରିବା ସନ୍ତୁଳିବା, ତେଲ ଗରମ ଅଲରେଡ଼ି ହେଇଗଲାଣି। ତ ଏଠି ମୁଁ ଯେତେକ ପରିବା ସବୁ କାଟିକି ଧୋଇକି ଭଲସେ ରଖିଥିଲି, ତାକୁ ମୁଁ ତେଲରେ ପକାଇ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଆପଣମାନେ ଚାହିଁଲେ ୟାକୁ ସିଝେଇ ପାରିବେ, କିନ୍ତୁ ତେଲରେ ସନ୍ତୁଳିଲେ ତା'ର ଟେଷ୍ଟଟା ଭଲ ଆସେ। ତ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଲୁଣ ଆଉ କିଛି ହଳଦୀ ପକାଇଦେବି। ହଳଦୀ ପକାଇକି ତାକୁ ପରିବାଟିକୁ ଭଲସେ ସନ୍ତୁଳି ନେବି। ଦେଖନ୍ତୁ, ମୁଁ ଢକୁଣି ଦେଇଦେଲି। ତାପରେ କିଛି ସମୟ ପରେ ପୁଣି ଢାଙ୍କୁଣୀ ଖୋଲିକି ଦେଖିବା, ପରିବାଟି ସିଝି ଯାଇଥିବ ଭଲସେ। ଦେଖନ୍ତୁ, ଏଠି ପାଣି ଜମା ୟୁଜ୍ କରିବେନି। ଦେଖନ୍ତୁ, ଆପେ ଆପେ ସେଇ ପରିବାରୁ ପାଣି ବାହାରିକି କେତେ ବଢ଼ିଆ ସେ ସିଝି ଯାଇଛି, ଦେଖିପାରୁଥିବେ ଏଠି। ତାପରେ ମୁଁ ପୋଇ ଶାଗକୁ ଧୋଇକି ଭଲସେ କାଟିକିରି ତାକୁ ରଖିଥିଲି। ତ ଦେଖନ୍ତୁ, ତାକୁ ମଧ୍ୟ ଆଡ଼୍ କରିଦେଲି। ଦେଖନ୍ତୁ, ତାକୁ ମଧ୍ୟ ଆଡ଼୍ କରିଦେଲି। ତାପରେ ତାକୁ ପରିବା ସହିତ ମିକ୍ସ କରିକି ୟାକୁ ଟିକେ ଜଷ୍ଟ 5 ମିନିଟ୍ ପର୍ଯ୍ୟନ୍ତ ପରିବା ସହିତ ମିକ୍ସ ହେଇକି ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ଏଠି, ତାପରେ ଏଠି ମୁଁ ଢାଙ୍କୁଣୀ ଦେଇଦେଲି। ଚାଲନ୍ତୁ ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଟମାଟୋ, ପିଆଜ, ଅଦା, ରସୁଣ ଆଉ ଡାଲଚିନି ଆଉ ଗୁଜୁରାତି ମଧ୍ୟ ତା ଦେହରେ ମୁଁ ଦେଇଦେଇଛି। ତ ଚାଲନ୍ତୁ ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଦେଖନ୍ତୁ, ପେଷ୍ଟଟି ଆମର ବନିକି ରେଡ଼ି ହେଇଗଲା। ତା ସହିତ ମୁଁ ଗୋଟା ଜିରା ବି ମଧ୍ୟ ଦେଇଥିଲି। ଦେଖନ୍ତୁ ଏଠି, ଚାଲନ୍ତୁ ଏବେ ଢାଙ୍କୁଣୀ ଖୋଲିକିରି ଦେଖିବା ଭଲସେ ହେଇଛି କି ନାହିଁ। ଦେଖନ୍ତୁ, ଆପେ ଆପେ ଏଠି ପାଣି ବାହାରୁଛି। ତ ଆମର ପରିବା ଗୁଡ଼ାକ ଆଉ ଶାଗ ମଧ୍ୟ ସିଝି ଯାଇଛି। ତ ଆକୁ ଆମେ ଏବେ ଗୋଟେ ଅଲଗା ଜାଗାକୁ କାଢ଼ି ନେବା। ଆଉ ଜଷ୍ଟ ଅଳ୍ପ ଟିକେ ଢାଙ୍କୁଣୀ ଦେଇଦେବି, ତାପରେ ୟାକୁ ମୁଁ କାଢ଼ିବି। ଦେଖନ୍ତୁ, ଆକୁ ମୁଁ ଅଲଗା ଇଏରେ କାଢ଼ି ନେବି। ତାପରେ ଏଠି ମୁଁ ତେଲ ଦେଇଦେଲି। ତେଲ ଗରମ ହେଇସାରିଲା ପରେ ସବୁ ପିଆଜ ମିଆଜ ସବୁ ବଟା ହେଇଯାଇଥିଲା, ମସଲା ଗୁଡ଼ିକ ସବୁ ପକାଇଦେଲି। ଆପଣମାନେ ଚାହିଁଲେ କଟା ପିଆଜ ଆଡ଼୍ କରିପାରିବେ। ମୁଁ ଯେହେତୁ ଗ୍ରାଇଣ୍ଡିଙ୍ଗ କରିଥିଲି ପିଆଜ, ଆଉ କଟା ପିଆଜ ଆଡ଼୍ କଲିନି। ଏଠି ଦେଖନ୍ତୁ, ଟିକେ ଏଠି ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ମିର୍ଚ ୟୁଜ୍ କରିଛି, ଆପଣ ଆକୁ ସ୍କିପ୍ କରିପାରିବେ। ୟା ପରେ ଟିକେ ରାଗ ହେବା ପାଇଁ ଆପଣ ଦେଖନ୍ତୁ ଏଠି ଲୁଣ, ତାପରେ ଏଠି ମୁଁ ହଳଦୀ ପକାଇ ସାରିଲା ପରେ ଆକୁ ଟିକେ ମସଲାଟାକୁ ଟିକେ କଷିବା ଜଷ୍ଟ, ୟାର କଞ୍ଚା ଗନ୍ଧ ପଳେଇଯିବା ଯାଏ। ଚାଲନ୍ତୁ ୟାପରେ ଦେଖିବା। ମୁଁ ସେଠି ପ୍ରେସରରେ ଦେଖନ୍ତୁ କଳା ଚଣା ମୁଁ ତାକୁ ସିଝେଇଥିଲି। ଏବେ ୟାକୁ କାଢ଼ିକି ତାର ସହିତ ମିଶାଇଦେବା ପରିବା ସହିତ। ଦେଖନ୍ତୁ, ଏଠି ଦେଖନ୍ତୁ, ଆମର ମସଲା ଟିକେ ଥିକନେସ୍ ହେଇ ଆସିଲାଣି। ଟିକେ ଜଷ୍ଟ ରାଗ ଟିକେ ପକେଇଲି, ଲଙ୍କାଗୁଣ୍ଡ ଟିକେ, ଜଷ୍ଟ ଚିକେନ୍ ମସଲା ପକେଇଦେଲି ତାର ଭଲ ଟେଷ୍ଟ ଆସିବା ପାଇଁ। ଏଠି ଦେଖନ୍ତୁ, ଏଠି ଶାଶୁ ମା ଏଠି ଚଣା ମଟର ୟାକୁ ସବୁ ମିକ୍ସ କରୁଛନ୍ତି ଘାଣ୍ଟ ଇଏ ସାଙ୍ଗରେ। ଏଠି ଦେଖନ୍ତୁ, ଚିଙ୍ଗୁଡ଼ିକୁ ସବୁ ପକା ହେଇଗଲା। ତା ସହିତ ମସଲା କଷି ସାରିଲା ପରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକ ମସଲା ସହିତ ଆଡ଼୍ କରିଦେବେ।
ଦେଖନ୍ତୁ, ୟା ପରେ ଟିକେ ଜଷ୍ଟ ହେଇସାରିଲା ପରେ ଆମର ସିଝା ଯାଇଥିବା ପରିବା ସବୁ ଆଉ ଛୋଲେ ଚଣା, କଳା ଚଣା ମଧ୍ୟ ତାକୁ ସବୁ ମୁଁ ଆଡ଼ୁ ମିକ୍ସ କରିଦେଇକିରି ତାପରେ ଏଠି ଶାଶୁ ମା ସବୁକୁ ଗୋଳେଇ ଦେଲେ ଭଲସେ ମସଲା ଆଉ ଚିଙ୍ଗୁଡ଼ି, ମସଲା ଚିଙ୍ଗୁଡ଼ି ଆଉ ଘାଣ୍ଟ। ଦେଖନ୍ତୁ, ଏଠି ଜଷ୍ଟ ସ୍ୱାଦଟାକୁ ବଢ଼େଇବା ପାଇଁ ଆପଣମାନେ 2 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟ ଅଲରେଡ଼ି ରେଡ଼ି ହେଇଗଲାଣି। ଗରମ ମସଲା ଆଡ଼୍ କରିପାରିବେ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ଅଲରେଡ଼ି ପକାଇଛି। ଆପଣମାନେ ଯଦି ଗ୍ରାଇଣ୍ଡିଙ୍ଗ ନ କରିବେ, ଏଇ ଲାଷ୍ଟରେ ଆଡ଼୍ କରିକି ଗୋଳେଇକିରି ତାକୁ ରଖିଦେବେ। ଏଠି ଆପଣମାନେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇପାରିବେ, ଯଦି ଲୁଣ ଆପଣ ଭଲସେ ନ ହେଇଥିବ। ତ ଦେଖନ୍ତୁ, ଏଠି ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟ କେତେ ଭଲସେ ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, କଲର୍ ତା'ର କେତେ ବଢ଼ିଆ ସେ ଆସିଛି। ଆପଣମାନେ ଘରେ ନିଶ୍ଚୟ ଏମିତି ଟ୍ରାଏ କରିବେ। ଟ୍ରାଏ କରିକି ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ସେୟାର କରିବେ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ପ୍ଲିଜ୍ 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 ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ରହିଲି ଫ୍ରେଣ୍ଡସ୍, ବାଏ।